ଓଡ଼ିଶା ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।
ଯେଉଁ ଆମ ଏବେ ପର୍ଯ୍ୟନ୍ତ ଆମେ ଯେଉଁ ଇନଫର୍ମେସନ୍ ବାହାର କରୁଛୁ, 64 ଅପରାଧ, 64 କ୍ରାଇମ୍ କେସେସ୍ ଏବେ ବର୍ତ୍ତମାନ ସୁଦ୍ଧା ସଲ୍ଭ ହେଇଛି। ଏଥିରେ ଆମେ ଦେଖିବା ତ କାଙ୍କଡ଼ହାଟରେ 18 କେସେସ୍।
ସବସିକ୍ୱେଣ୍ଟଲି ଏସ୍ପିଙ୍କର ନେତୃତ୍ୱରେ ଆମର ଗୋଟେ ଟିମ୍ ଗଠନ ହେଇଥିଲା ଏବଂ ସେ ଟିମ୍ରେ ଆମର ବିଭିନ୍ନ IIC ମାନେ ଥିଲେ ଆମ ସବ୍ ଡିଭିଜନରେ ଏବଂ ସେମାନେ ତାଙ୍କର ମିଳିତ ଉଦ୍ୟମରେ ହିଁ ଆମେ ଏଇ ଜିନିଷଟାକୁ ଧରିପାରିଛେ।
ଢେଙ୍କାନାଳ କାମାକ୍ଷାନଗର ଏସ୍ଡିପିଓଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲା ଆରକ୍ଷୀ ଅଧିକ୍ଷକ ଓ ସ୍ଥାନୀୟ ଏସଡିପିଓଙ୍କ ସାମ୍ବାଦିକ ସମ୍ମିଳନୀ। ଗତ କିଛି ମାସ ହେଲା ଚୋରି, ରାହାଜାନୀ କରୁଥିବା ଛଅ ଅଭିଯୁକ୍ତଙ୍କୁ କାବୁ କରିଛନ୍ତି। ଢେଙ୍କାନାଳ ପୋଲିସ ସୂଚନା ମୁତାବକ, କାମାକ୍ଷାନଗର ଏସ୍ଡିପିଓଙ୍କ ତତ୍ତୃବଧାନରେ ଏକ ଟିମ୍ ଗଠନ କରି ସେଥିରେ କାମାକ୍ଷାନଗର ଥାନା ଅଧିକାରୀ, ପରଜଙ୍ଗ ଥାନା ଅଧିକାରୀ, ତୁମୁସିଙ୍ଗା ଥାନା ଅଧିକାରୀ ଆକ୍ରାନ୍ତ ପରିଶ୍ରମ କରି ଏହି ଛଅ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲେ।
ଆଜି ଢେଙ୍କାନାଳ ପୋଲିସ ହାତରେ ବହୁତ ବଡ଼ ଧରଣାରେ ଚୋରା ଗ୍ୟାଙ୍ଗ ଧରାପଡ଼ିଛି। ଆପଣ ଦେଖିଥିବେ, ଏ ଗ୍ୟାଙ୍ଗରେ ଛଅ ଲୋକ ଅଛନ୍ତି, ଛଅ ଅପରାଧୀମାନଙ୍କୁ ଗିରଫ କରାଯାଇଛି। ଆଉ ଦୀର୍ଘ 3 ବର୍ଷ ହେଲା ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲା, ଦୁଇଟା ବର୍ଡ଼ରିଂ ଜିଲ୍ଲାରେ ଏମାନେ ବିଭିନ୍ନ ଜାଗାରେ କ୍ରାଇମ୍ କରିଛନ୍ତି। ତ ଆପଣ ଦେଖିବେ, ଜିନିଷ ସବୁ ଯେଉଁ ରିକଭରି କରାହେଇଛି, ସେ ରିକଭରି ଏଠି ରଖାହେଇଛି। ଯେଉଁ ଆମ ଏବେ ପର୍ଯ୍ୟନ୍ତ ଆମେ ଯେଉଁ ଇନଫର୍ମେସନ୍ ବାହାର କରୁଛୁ, 64 ଅପରାଧ, 64 କ୍ରାଇମ୍ କେସେସ୍ ଏବେ ବର୍ତ୍ତମାନ ସୁଦ୍ଧା ସଲ୍ଭ ହେଇଛି। ଏଥିରେ ଆମେ ଦେଖିବା ତ କାଙ୍କଡ଼ହାଟରେ 18 କେସେସ୍, କାମାକ୍ଷାନଗର ଥାନାରେ 13 କେସେସ୍, ପରଜଙ୍ଗ ଥାନାରେ 14, ତୁମୁସିଙ୍ଗାରେ 3, ରାସୋଳରେ 6, ଏଇଟା ଆମ ଜିଲ୍ଲାରେ। ଖମାର, ପାଲଡ଼ା, ତାଲଚେର ତିନିଟା ଯେଉଁ ଜିଲ୍ଲା, ତିନିଟା ଥାନା ଯେଉଁ ଅନୁଗୁଳ ଜିଲ୍ଲାରେ ଅଛି, ସେ ଥାନାର ଖମାର, ସେ ଜିଲ୍ଲାର ଖମାର, ପାଲଡ଼ା, ତାଲଚେର ଏ ଥାନାରେ 12ଟା କେସ୍, 10ଟା କେସ୍ ଡିଟେକ୍ଟ ହେଇଛି। ଏସବୁ କେସ୍ର ରିକଭରି ଏଠି ରଖାହେଇଛି। ଆଉ ୟାଙ୍କର ଯେଉଁ ଛଅ ଲୋକ ଅଛନ୍ତି, ତାଙ୍କର ଯେଉଁ ମାଷ୍ଟର ମାଇଣ୍ଡ ଅଛନ୍ତି, ସେ ଅଛନ୍ତି ବିଜୁ ଆଲିଆସ୍ ହାତିଆ ବିଜୟ ପରିଡ଼ା, 33 ବର୍ଷର ଅପରାଧୀ ଅଛି। ତାର ଗାଁ ଅଛି ଡୋମୁହାନି ପରଜଙ୍ଗରେ। ଏଟା ହେଲା ପ୍ରଥମ ଯେଉଁ ଆମେ ତାକୁ ମାଷ୍ଟର ମାଇଣ୍ଡ କୁହାଯାଏ। ତାପରେ ଅଛି ବୀରା ଆଲିଆସ୍ ବିରସା ବେହେରା, ସେ କଣ୍ଟପାଳ ଗାଁର, କଙ୍କଡ଼ାର। ଚିକୁନ ଆଲିଆସ୍ ଅଞ୍ଜନ ବେହେରା, ସେ ବାଇଗଣିଆ ପରଜଙ୍ଗ ଥାନା ଅଣ୍ଡର। 4 ନମ୍ବର ସତ୍ୟ ପ୍ରଧାନ, यो ଡୋମୋହନୀ ଗାଁର ଅଛି ପରଜଙ୍ଗର। କାହ୍ନୁ ନାୟକ ମାଛିଆ ତୁମସିଙ୍ଗାର। ପ୍ରକାଶ ନାୟକ ବଡ଼ା ସୁନାଲୋ କାମାକ୍ଷାନଗର। ଏମିତି ଛଅ ଜଣ ଅଛନ୍ତି। ଏମାନେ ଯେଉଁ ବର୍ତ୍ତମାନ ଯେଉଁ ଆମେ ଇଣ୍ଟ୍ରୋଗେସନ୍ କରିକି ଯେଉଁ ରିକଭରି କରୁଛୁ, 2022ରୁ ଏମାନେ କାମ ଆରମ୍ଭ କରିଛନ୍ତି। 22, 23, 24, 3 ବର୍ଷ ହେଲା ଏମାନେ କରୁଥିଲେ। ଆଉ ସେଥିରେ ଏମାନେ ଟାର୍ଗେଟ୍ କରୁଥିଲେ ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ, ସେଥିରେ ମୋଟାମୋଟି ପ୍ରାଇମେରୀ ସ୍କୁଲ ଟାର୍ଗେଟ୍ କରୁଥିଲେ। ଆପଣ ଦେଖୁଛୁ ମନିଟର, ଯେଉଁ ପ୍ରିଣ୍ଟର ଆଉ ଯେଉଁ ଜିନିଷ ସିଜ୍ କରାଯାଇଛି କିଛି ସେ ସ୍କୁଲରେ ଥିବ, ସେ ସ୍କୁଲରେ ଅଛି। ତାର ପଞ୍ଚାୟତ ଅଫିସେସ୍ ଆଉ କିଛି ପ୍ରାଇଭେଟ୍ ହାଉସେସ୍ ଆଉ ସପ୍ସ। ତ 3 22, 23, 24ରେ ଯେ 3 ବର୍ଷ କରିଛନ୍ତି, 64 କେସେସ୍ ବର୍ତ୍ତମାନ ତାର ପର୍ଦ୍ଦାଫାଶ କରାଯାଇଛି। ଏଥିରେ ଯେଉଁ ଅଛି ଜିନିଷ ଚୋରି କରନ୍ତି, ଏଥିରେ ଗୋଟେ ରିସିଭର ଅଛି ସତ୍ୟ ଆଲିଆ ସତ୍ୟ ପ୍ରଧାନ। ଏ ଗୋଟେ ଦୋମୋହନୀ ଗାଁର ଗୋଟେ ଲୋକ ଅଛି, ସେ ତାକୁ ସବୁ ତାଙ୍କଠାରୁ ରିସିଭ୍ କରେ। ରିସିଭ୍ କରିକି ସେ ଯେଉଁ ଇଲେକ୍ଟ୍ରୋନିକ୍ ସାମାନ ଅଛି, ଯେଉଁ ଆମର ମ୍ୟୁଜିକ୍ ବାର୍ ୟା ମନିଟର, ଲ୍ୟାପଟପ୍, ପ୍ରିଣ୍ଟର, ଏ ଯେଉଁ ସାମାନ ଅଛି, ସେ ତାକୁ ଡିସ୍ପୋଜ୍ କରେ, ଏ ଲୋକଙ୍କୁ କମ୍ ପଇସାରେ ବିକେ। ସେଇଟା ସବୁ ରିସିଭ୍ କରି ଧରାହେଇଛି, ସେ ସବୁ ମେଟେରିଆଲ୍ ରିକଭରି କରାହେଇଛି। ଏଥିରେ ଆମେ ଦେଖିବା 2022ର 6 କେସେସ୍, 23ର 16 କେସେସ୍, 24ର 42 cases, 42 cases, total 64 cases ବର୍ତ୍ତମାନ ସଲ୍ଭ ହେଇଛି। ତ ୟାଙ୍କ ଯେଉଁ ଆସୋସିଏଟ୍ ଲୋକ ଅଛନ୍ତି, ଆଉ ଲୋକ କିଏ ଥିବେ, ଆଉ ତାଙ୍କର ଆମେ ପଚରା ପଚରା କରୁଛୁ। ଆଉ ବର୍ତ୍ତମାନ ଆଜି ଏମାନେ ଆରେଷ୍ଟ ହେଇକି ଫରୱାର୍ଡ଼ ହେବେ। ୟାଙ୍କର ଆମେ ଆଶା କରୁଛୁ ଆଗାମୀ ଦିନରେ ଆମ ଢେଙ୍କାନାଳ ଅନୁଗୁଳ ବର୍ଡ଼ର ଏରିଆରେ କ୍ରାଇମ୍ରେ କଣ୍ଟ୍ରୋଲ ହେବ। ଅନ୍ୟ ବି ୟାଙ୍କର କିଛି ଆସୋସିଏଟ୍ ଅଛନ୍ତି, ଅନ୍ୟ କିଛି ମୋଡ଼ସ୍ ଅପରେଣ୍ଡି ଅଛି, ଅନ୍ୟ କିଛି ଜିନିଷ କିଛି ରିକଭରି ହେବା ବାକି ଅଛି, ସେଟା ଆମେ ଦେଖିବୁ। କିନ୍ତୁ ପ୍ରାୟ 64 କେସେସ୍ ରିକଭରି ଆମେ କରିସାରିଛୁ। ତାଙ୍କର ଯେଉଁ ରାଇଟଫୁଲ୍ ଓନର୍ ଅଛନ୍ତି, ଯେଉଁ ତାଙ୍କର ମାଲିକ ଥିବେ, ତାଙ୍କୁ ସେ ପ୍ରପର୍ଟି ଯେଉଁ ଜିନିଷ ଅଛି ତାଙ୍କୁ ହ୍ୟାଣ୍ଡ ଓଭର କରାଯିବ। ଏ କେସ୍ର ଡିଟେକ୍ସନ୍ ପାଇଁ ଆମର SDPO କାମାକ୍ଷାନଗର ନେତୃତ୍ୱରେ ଗୋଟେ ଯେଉଁ ଆମେ ଟିମ୍ ଗଠନ କରିଥିଲୁ, ଟିମ୍ରେ ଆମର କଙ୍କଡ଼ାହାଡ଼ IC, Parjang IC, କାମାକ୍ଷାନଗର IC, Tumusinga IC और ଆମର ଦୁଇଟା PSI ଯେଉଁ ଟ୍ରେନିଂ କରୁଛନ୍ତି, ସେମାନେ ପାର୍ଟିସିପେଟ୍ କରିଛନ୍ତି। और ଆମର ଦଦରାଘାଟି ଫାଣ୍ଡିରେ SI ଅଛନ୍ତି ଶକ୍ତି, ସେ ଦୀର୍ଘ ବହୁତ ଦିନରେ କେସ୍ ଲାଗିକି ଏଭିଡେନ୍ସ ନେଇକି ବହୁତ କେସ୍ ସଲ୍ଭ କରିଛନ୍ତି। ଟଙ୍କା ତ ଆପଣ ଦେଖିବେ 64 କେସେସ୍ ସଲ୍ଭ ହେଇଛି। ଆପ୍ରୋକ୍ସିମେଟ୍ ଭ୍ୟାଲୁଏସନ୍ ସେ ପରେ କରାଯିବ, କିନ୍ତୁ ମୋଟାମୋଟି ସବୁ ଆପଣ ଦେଖିବେ ଡିସପ୍ଲେ ଯେଉଁ କରାହେଇଛି, ଆପଣ ଦେଖିପାରିବେ। ଏଇଟା ବର୍ତ୍ତମାନ ଯେଉଁ ମୁଁ କହିଲି ସତ୍ୟ ପ୍ରଧାନ ଗୋଟେ ଲୋକ ଅଛି, ତାକୁ ବର୍ତ୍ତମାନ ଧରା ହେଇଛି। ଆଉ ସେ ପ୍ରାଇମରୀ ରିସିଭର ଯେଉଁ ଇଲେକ୍ଟ୍ରୋନିକ୍ ବାକି ଗୁଡ୍ସ ତ ଦେଖ, ଆପଣ ଦେଖିବେ ସେମାନେ ନିଜର ରଖୁଥିଲେ। କିଛି ଯେଉଁ ମୋଟରସାଇକେଲ ଅଛି, କିଛି ସେମାନେ ନିଜେ ୟୁଜ୍ କରୁଥିଲେ, ନିଜେ ୟୁଜ୍ ପାଇଁ ଯେଉଁ କ୍ରାଇମ୍ କରିକି ଯେଉଁ ସାମାନ ପତ୍ର ନେବା ପାଇଁ ୟୁଜ୍ କରୁଥିଲେ। ଆଉ କିଛି ତିନିଟା ଚୋରା ବାଇକ୍ ଅଛି, ସେ ବାଇକ୍ରେ ବି ତାଙ୍କ ହ୍ୟାଣ୍ଡ ଓଭର କରାଯିବ।
ଏଇଟା ଆପଣମାନେ ଜାଣିଥିବେ, ବିଗତ ଦିନରେ ସ୍କୁଲ, ପଞ୍ଚାୟତ ହେଉ ବା ବିଭିନ୍ନ ଘରମାନଙ୍କରୁ, ଦୋକାନମାନଙ୍କରୁ ଚୋରି ବଢ଼ିଥିଲା। ଆମ ସବ୍ ଡିଭିଜନ ହେଉ, ଆମ ପାଖ ସବ୍ ଡିଭିଜନ ହେଉ ବା ଅନୁଗୁଳରେ ହେଉ ବି ଚୋରି ବଢ଼ିଥିଲା। ଏବଂ ସବସିକ୍ୱେଣ୍ଟଲି ଏସ୍ପିଙ୍କର ନେତୃତ୍ୱରେ ଆମର ଗୋଟେ ଟିମ୍ ଗଠନ ହେଇଥିଲା ଏବଂ ସେ ଟିମ୍ରେ ଆମର ବିଭିନ୍ନ IIC ମାନେ ଥିଲେ ଆମ ସବ୍ ଡିଭିଜନରେ ଏବଂ ସେମାନେ ତାଙ୍କର ମିଳିତ ଉଦ୍ୟମରେ ହିଁ ଆମେ ଏଇ ଜିନିଷଟାକୁ ଧରିପାରିଛେ। ଏବଂ ବିଭିନ୍ନ ପ୍ରକାର ଆପଣ ଯେମିତି ଦେଖୁଥିବେ, ଯେଉଁ ଜିନିଷ ରିକଭରି ହେଇଛି ଆପଣଙ୍କ ଆଗରେ ଅଛି। ପ୍ରାୟ ଆମେ ଯେବେଠୁ ଆମେ ଇଲେକ୍ସନ୍ ସରିଲା ପରେ ଆମେ ପ୍ରାୟ ଏଇଥିରେ ଲାଗିଥିଲୁ ଏବଂ ସବସିକ୍ୱେଣ୍ଟଲି ସବୁ ଜିନିଷ ଆମ ପାଖରେ ଆମେ ରିକଭର କରିପାରୁଛୁ ଆରାଉଣ୍ଡ 64 କେସେସ୍।
ସାଧାରଣତଃ ଏମାନେ ସ୍କୁଲ, ପଞ୍ଚାୟତ ଅଫିସକୁ ଟାର୍ଗେଟ କରୁଥିଲେ। 2022 ମସିହାରୁ ଏ କାମ କରୁଛନ୍ତି। ଏମାନଙ୍କଠାରୁ ଜବତ ହୋଇଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ଓ ଗାଡ଼ିକୁ ସଠିକ୍ ଉପାୟରେ ଲୋକମାନଙ୍କୁ ଫେରାଇବାକୁ ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଥିଲେ ଏବଂ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛନ୍ତି।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ମା ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ମା ଟିଭି ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।